ଯେଉଁଟା ବେଆଇନ ବାଲି ଉଠାଣ ହେଉଛି, ସେ ବିଷୟରେ କମ୍ପ୍ଲେନ୍ କଲେ। ତାପରେ ଏ ବିଷୟରେ ବହୁତ, ଯେହେତୁ ଫଟୋ ଆଉ ଭିଡ଼ିଓ ମୋତେ ଦିଆଯାଇଥିଲା, ମୁଁ ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ଚିଠି ଲେଖିଲି ଯେ ଏଇ ଯେ ବେଆଇନ ବାଲି ଉଠାଣ କାର୍ଯ୍ୟ ଅଛି, ୟାକୁ ବନ୍ଦ କରାଯାଉ। ତତ୍ପଶ୍ଚାତ ଜିଲ୍ଲାପାଳ, ଏଡିଏମ୍, ସବ୍ କଲେକ୍ଟର ସମସ୍ତଙ୍କ ସାଙ୍ଗରେ ଏଇ ବିଷୟରେ, ଏ ବେଆଇନ ବାଲି ଉଠାଣ ବିଷୟରେ ମୁଁ ମିଟିଂ କରିଥିଲି ଆଉ ତାପରେ ମୋତେ ଆଶ୍ୱସ୍ତ କରାଯାଇଥିଲା ଯେ ଏଇ ଯେ ବେଆଇନ କାର୍ଯ୍ୟଟା ବନ୍ଦ ହେବ। ବନ୍ଧୁଗଣ, 3 ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟଟା ବନ୍ଦ ରହିଲା। ତାପରେ ପୁଣି 7 ଦିନ ତଳେ ଜୟଦେବବାସୀ ବହୁତ ସଂଖ୍ୟାରେ ମୋ ପାଖକୁ ଆସିଥିଲେ। ବାଲିଅନ୍ତା ବାଲିପାଟଣା ବ୍ଲକର ଲୋକ, ମହିଳା ବି ଥିଲେ, ପୁରୁଷ ବି ଥିଲେ, ଆଉ ସେମାନେ ଆସିକି ମୋତେ ଆମନ୍ତ୍ରିତ କରିଥିଲେ। କହିଥିଲେ, ଆମେ ଗୋଟେ ମିଟିଂ କରିବାକୁ ଚାହୁଁଛୁ, ବାଲକଟିରେ ମିଟିଂ କରିବାକୁ ଚାହୁଁଛୁ, ଆପଣ ଆସନ୍ତୁ। ଆଉ ପୁଣି ଏମାନେ 3 ମାସ ପର୍ଯ୍ୟନ୍ତ ବନ୍ଦ କଲା ପରେ ପୁଣି ବେଆଇନ ବାଲି ଉଠାଣ କାମ ଆରମ୍ଭ କରିଛନ୍ତି। ଆମର ଜୟଦେବ ସୁରକ୍ଷିତ ନୁହେଁ। ଏଥିପାଇଁ ଆଜି ଯାଇଥିଲି। ବହୁତ ସଂଖ୍ୟାରେ ଲୋକମାନେ ବାଲକଟିରେ ଉପସ୍ଥିତ ଥିଲେ ଆଉ ଆମେ ସମସ୍ତଙ୍କର କଥା ଶୁଣିଲୁ। ଗୋଟିଏ ସମସ୍ୟା ମୋ ସାମ୍ନାରେ ଉପସ୍ଥାପିତ କରାଗଲା, ସେଇଟା ହେଲା ବେଆଇନ ବାଲି ଉଠାଣ କାର୍ଯ୍ୟ। ବନ୍ଧୁଗଣ, ଏ ବିଷୟରେ ସମସ୍ତଙ୍କ ସାଙ୍ଗରେ ସେ ଜାଗାକୁ ଆମେ ଗଲୁ ଯେଉଁଠିକି ମେସିନ୍ ଲାଗିଛି ଆଉ ସବୁ କଥାବାର୍ତ୍ତା ସମସ୍ତଙ୍କ ସାଙ୍ଗରେ କଲୁ। ମୁଁ ଆଗରୁ ବି ଜିଲ୍ଲାପାଳଙ୍କୁ କହିଛି, ଆପଣମାନଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଛି। ଏସବୁ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ସବୁ ଗଣମାଧ୍ୟମରେ ବାହାରିଥିଲା ଯେ କିଛିଟା ସର୍ତ୍ତ ଥାଏ, ଯେତେବେଳେ ବାଲି ଉଠାଣ ହେବ କିଛିଟା ସର୍ତ୍ତକୁ ଆଖି ଆଗରେ ରଖିକି ହେବ। ସେ ଏରିଆକୁ, ସେ କ୍ଷେତ୍ରକୁ, ସେ ମାଟିକୁ ଆମେ ଯେମିତି କ୍ଷତିଗ୍ରସ୍ତ କରିବା ନାହିଁ। ପ୍ରଥମ ହେଉଛି ଯେ ରାତିରେ କୌଣସି ପ୍ରକାରର ବାଲି ଉଠାଣ କାମ ହେଇପାରିବ ନାହିଁ, ନୋ ଅପରେସନ୍ ଆଟ୍ ନାଇଟ୍। ତାପରେ କୌଣସି ମେସିନ୍ ଲାଗିବ ନାହିଁ। ଯେତେବେଳେ ବାଲି ଖନନ କାମ ହେବ କିମ୍ବା ବାଲି ଉଠାଣ କାର୍ଯ୍ୟ ହେବ, ସେତେବେଳେ କୌଣସି ମେସିନ୍ ଲାଗିବ ନାହିଁ। ତୃତୀୟ ହେଉଛି ସକ୍ସନ୍ ହେଇପାରିବ ନାହିଁ। ଚତୁର୍ଥ ହେଉଛି ଯେଉଁ ନଦୀ ବନ୍ଧ ରହିଛି, ନଦୀର 50 ମିଟର ଏପଟେ ଆଉ 50 ମିଟର ସେପଟେ ବାଲି ଉଠାଣ କାର୍ଯ୍ୟ ହେଇପାରିବ ନାହିଁ। ପଞ୍ଚମ ହେଉଛି ଆମର ଅପଷ୍ଟ୍ରିମ୍ ନିୟର ବ୍ରିଜ୍, ଯେଉଁ ପୋଲ ଅଛି ତାର ଅପଷ୍ଟ୍ରିମ୍ 500 ମିଟର ଭିତରେ ବାଲି ଉଠାଣ କାର୍ଯ୍ୟ ହେବନି ଆଉ ଡାଉନଷ୍ଟ୍ରିମ୍ 250 ମିଟର ଭିତରେ ବାଲି ଉଠାଣ କାର୍ଯ୍ୟ ହେବ ନାହିଁ।